ତ ଭଲସେ ଦେଖନ୍ତୁ। ଫାଷ୍ଟ ତ ଯେମିତି ମେକଅପ୍ କରିବା ପାଇଁ ଆପଣଙ୍କୁ ଫେସ୍ ୱାଶ୍ କରିକି ଟୋନର୍, ମଇଶ୍ଚରାଇଜର୍, ପ୍ରାଇମର୍ ଲଗେଇ ନେବେ। ତ ଯଦି ଆପଣ କୌଣସି ପାର୍ଟି ଫଙ୍କସନ୍ ଲଙ୍ଗ୍ ଷ୍ଟେ ରଖିବା ପାଇଁ ଚାହୁଁନାହାନ୍ତି ମେକଅପ୍, ତ ତାହେଲେ ଟୋଟାଲି ବି ପ୍ରାଇମର୍ ନ ଲଗେଇଲେ ହେବ। ତ ଫାଷ୍ଟ ଦେଖନ୍ତୁ, ଯେଉଁ ଡାର୍କ ସର୍କଲ୍ ଏରିଆ ଅଛି, ଯେଉଁଠି ଆଖି ତଳ କଳା ଦାଗ ବା ଫେସ୍ରେ ଯେଉଁଠି ବି ମୋର ବ୍ଲାକ୍ ସ୍ପଟ୍ ଥିବ ଯେଉଁଠି, ତ ଆଉ ସେଇ ଜାଗାରେ ଆଗେ ଆମେ ଅରେଞ୍ଜ କଲର୍ର କନସିଲର୍ ନେବା, ଯେଉଁଟାକି ମୁଁ ନେଉଛି, ଦେଖନ୍ତୁ। ତ ଯେଉଁ ଯେଉଁ ଏରିଆ ମୋର ବ୍ଲାକ୍ ଅଛି, ସେଇ ସେଇ ଏରିଆ ମୁଁ ଭଲସେ ତାକୁ ଅରେଞ୍ଜ କଲର୍ କନସିଲର୍କୁ ହାତରେ ସ୍ପ୍ରେଡ଼୍ କରୁଛି। ତ ଏଇଟା ବେଶୀ ମାନେ ଅଏଲିନେସ୍ ନୁହଁ ଏ କନସିଲର୍, ତ ହାତରେ ଆପଣ ଆରାମସେ ସ୍ପ୍ରେଡ଼୍ କରିକି ଲଗେଇ ପାରିବେ। ଯଦି ଆପଣମାନେ ନୂଆ, ତ ହୁଏତ ସ୍ପଞ୍ଜରେ ଆପଣ ସେତେ ସ୍ପ୍ରେଡ଼୍ କରିପାରିବେନି, ତ ଭଲ ହେବ କ୍ରିମ୍ ଭଳିଆ ଆପଣ ହାତରେ ତାକୁ ସ୍ପ୍ରେଡ଼୍ କରନ୍ତୁ, ଜମାରୁ କିଛି ବି ପ୍ରୋବ୍ଲେମ୍ କରେଇବନି। ତାପରେ ଏ କନସିଲର୍ ଉପରେ ଆପଣ ପାଉଡ଼ର ନ ଲଗେଇକି ବି ତାକୁ ଅଲଗା କନସିଲର୍ ସେଟ୍ କରିପାରିବେ। ଏଇଟା ହେଉଛି ତାର ବହୁତ ବଢ଼ିଆ ଗୁଣ। ତ ଅରେଞ୍ଜ କଲର୍ କନସିଲର୍ ଉପରେ ମୁଁ ମୋର ଏକ୍ଜାକ୍ଟଲି ସ୍କିନ୍ କଲର୍ରେ ଯେଉଁଟା ଆସୁଛି, ତ ସେଇଟା ଆପ୍ଲାଏ କରିଦେଉଛି ଅରେଞ୍ଜ କଲର୍ ଉପରେ। ତ ସେଇଥିପାଇଁ ଭଲସେ ଦେଖି ନେଉଥିବେ, ଯେଉଁ ଯେଉଁ ଏରିଆ କଳା ଦାଗ ଆସୁଛି, ତ ଅରେଞ୍ଜ କଲର୍ କନସିଲର୍ ପରେ ତା ଉପରେ ମୋ ସ୍କିନ୍ କଲର୍ର ନେଇ ନେବା ପରେ ସେ ପୁରା ଏକ୍ଜାକ୍ଟଲି ମୋ ସ୍କିନ୍ରେ ମିଶି ଯାଉଛି। ତ ତାପରେ ଯେଉଁଟା ତାଠୁ ଟିକେ ଡାର୍କ ଥିବ, ସେଇଟା ମୁଁ କଣ୍ଟୋର ଏରିଆରେ ଲଗେଇ ଦେଉଛି। ଯେମିତିକି କହିଛି, ସିକ୍ସ କଲର୍ର କନସିଲର୍ ପ୍ୟାଲେଟ୍ ଆପଣ ପାଖରେ ରହିଲେ କେଉଁ କେଉଁ ବେନିଫିଟ୍, ଆପଣମାନଙ୍କୁ ଭଲସେ ଦେଖି ନିଅନ୍ତୁ। ତ ଯେଉଁଟା ମୋ ସ୍କିନ୍ରୁ ଆହୁରି ଟିକେ ଫେୟାର୍ କଲର୍ ଅଛି, ତ ସେଇଟା ହାଇଲାଇଟ୍ ଏରିଆରେ ଟିକେ ଲଗେଇ ନେଲି। ଲଗେଇ ନେଲା ପରେ ସବୁ ମୁଁ ହାଲକା ଡ୍ୟାପ୍ ଡ୍ୟାପ୍ କରିକି ମାନେ ବ୍ଲେଣ୍ଡ କରିବି। ଯେମିତି ଦେଖନ୍ତୁ, ଟୋଟାଲି ରଗଡ଼ିଲା ଭଳିଆ ସ୍ପଞ୍ଜକୁ ମେକଅପ୍ ବ୍ଲେଣ୍ଡ କରିବେନି, ଆରାମସେ ପୁରା ଟ୍ୟାପ୍ ଟ୍ୟାପ୍ କରିକି ମେକଅପ୍ ସ୍ପଞ୍ଜକୁ ଆମର ଫେସ୍ରେ, ତ ମେକଅପ୍ ବହୁତ ବଢ଼ିଆ ବ୍ଲେଣ୍ଡ ହେବ। ତ ସେମିତି କରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟିଏ ସାଇଡ଼୍ରେ ହିଁ ମେକଅପ୍ କରୁଛି, କାହିଁକିନା ଆପଣମାନଙ୍କୁ ଡିଫରେନ୍ସ ଜଣାଇବା ପାଇଁ ଯେ କନସିଲର୍ କେତେ ଭଲ, ଯେଉଁଟାକି ଆମ ବଜେଟ୍ରେ ଗୋଟିଏ ମାନେ ଅଳ୍ପ ବଜେଟ୍ରେ ବି ବହୁତ ମାନେ କାଫି ଟାଇମ୍ ଏଇଟା ୟୁଜ୍ କରିବେ ଆପଣମାନେ। ତ ଯେଉଁଟାକି ସବୁ ସ୍କିନ୍ ଟାଇପ୍ ପାଇଁ, all skin type, oily skin ହଉ, ଡ୍ରାଏ ସ୍କିନ୍ ହଉ, କମ୍ବିନେସନ୍ ସ୍କିନ୍ ହଉ ବା ସେନ୍ସିଟିଭ୍ ସ୍କିନ୍ ବି ହଉ, ବହୁତ ସବୁ ସ୍କିନ୍ ପାଇଁ ଏଇଟା ବହୁତ ବଢ଼ିଆ। ତ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥିବ, ତ ଟୋଟାଲି ବି ଆପଣ ଆମର ଯେଉଁ ଲୁଜ୍ ପାଉଡ଼ର ୟୁଜ୍ କରିବେନି, ପୁରା ଆରାମସେ ସ୍ପ୍ରେଡ଼୍ କରିକି ବ୍ଲେଣ୍ଡ କରିକି ରଖିବେ, ପୁରା ଫ୍ଲୋଲେସ୍ ଲାଗିବ ମେକଅପ୍। ତ ଦେଖନ୍ତୁ ଭଲସେ, ଗୋଟିଏ ସାଇଡ଼୍ରେ କେବଳ ଆମର ଫାଉଣ୍ଡେସନ୍ ଆପ୍ଲାଏ ହେଇଛି, ଗୋଟିଏ ସାଇଡ଼୍ରେ କନସିଲର୍ ଉପରେ ଫାଉଣ୍ଡେସନ୍ ଆପ୍ଲାଏ ହେଇଛି। ତ କନସିଲର୍ ଉପରେ ଫାଉଣ୍ଡେସନ୍ ଆପ୍ଲାଏ କରିବା ଜରୁରୀ କି, ଯଦି ଏଇଟା ଆପଣ ପଚାରିବେ, ତ ଯଦି ଆପଣମାନେ ବ୍ରାଇଡ଼୍ କି ପାର୍ଟି ମେକଅପ୍ କରୁଛନ୍ତି, ତ କନସିଲର୍ ଉପରେ ଲିକ୍ୱିଡ଼ ଫାଉଣ୍ଡେସନ୍ ଆପ୍ଲାଏ କରିବା ଜରୁରୀ। ନହେଲେ ସେମିତି ଯଦି ଆପଣ କୌଣସି ପାର୍ଟି ମାନେ ଅଫିସ୍ ଯାଉଛନ୍ତି କି ଡେଲି ଲାଇଫ୍ରେ କରୁଛନ୍ତି, ତ ଓନ୍ଲି କନସିଲର୍ରେ ଡନ୍। ତ ଦେଖନ୍ତୁ, ଡିଫରେନ୍ସଟା ଦେଖନ୍ତୁ କନସିଲର୍ରେ। ଆମର ଇଏ ଫାଉଣ୍ଡେସନ୍ ତ ଆହୁରି ଭଲ, ଯେଉଁଟାକି ଆପଣଙ୍କର ଫୁଲ୍ କଭରେଜ୍, ବଟ୍ ଯେଉଁ ଫାଇନ୍ ଲାଇନ୍ସ, ବ୍ଲାକନେସ୍, ସେଇ ଜାଗାରେ ଗ୍ରେ ଆସିଯିବ। ଡାଇରେକ୍ଟ ଫାଉଣ୍ଡେସନ୍ ଆପ୍ଲାଏ କଲେ ସେଇ ଜାଗାରେ ଗ୍ରେ ଆସିଯିବ। ତ ଆପଣଙ୍କୁ କଲର୍ କରେକ୍ଟର ପାଇଁ ଅରେଞ୍ଜ କଲର୍ କନସିଲର୍ ଲଗେଇବା ପାଇଁ ହିଁ ପଡ଼ିବ, ଯେମିତି ମୁଁ ଲଗେଇଲି। ତ ତାପରେ ମୁଁ ଲଗେଇଲି ପାଉଡ଼ର। ଆଉ ସବୁଠୁ ବଡ଼ କଥା, ଦେଖିବା ସଙ୍ଗେ ସଙ୍ଗେ ଏଇଟା ବି ମନେ ରଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ପୁଣି ଏ ପ୍ରଡ଼କ୍ଟର ଡିଟେଲ୍ସ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓ ସ୍କିପ୍ କରିବାର ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ପ୍ରଡ଼କ୍ଟର ଡିଟେଲ୍ସ ଆପଣ ପାଇଯିବେ, ଭଲସେ ଜାଣିପାରିବେ ପ୍ରଡ଼କ୍ଟ କ'ଣ ଆଉ କେମିତି ୟୁଜ୍ ହୁଏ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ତ ଦେଖନ୍ତୁ, ମୁଁ ଫାଉଣ୍ଡେସନ୍ ଯେଉଁପଟେ ଆପ୍ଲାଏ କରିଥିଲି, ସେପଟେ ମୋତେ ଅନଇଭେନ୍ ଲାଗୁଥିଲା, ଦୁଇଟା ଫେସ୍ ଦୁଇ ଜାଗା ସେମ୍ ଲାଗୁନଥିଲା। ତ ସେଇଥିପାଇଁ ମୁଁ ପୁଣି ତାରି ଫାଉଣ୍ଡେସନ୍ ଉପରେ ହିଁ କନସିଲର୍କୁ ଭଲସେ ଆପ୍ଲାଏ କରିଦେଉଛି। ତ ଯେହେତୁ ଆପଣ ବିଗିନର୍ସ ମାନେ ହୁଏତ କରିପାରିବେ, ନ କରିପାରିବେ, ବଟ୍ ଫାଉଣ୍ଡେସନ୍ ଉପରେ ବି କନସିଲର୍ ଆପ୍ଲାଏ କରିକି ଯଦି ଭଲସେ ବ୍ଲେଣ୍ଡ କରିବେ, ତାହେଲେ ସ୍କିନ୍ ସେଇଟା ପରଫେକ୍ଟ ହେଇଯିବ, ଟେନସନ୍ ନାହିଁ। ତ ମୁଁ ଯେମିତି କରୁଛି ସେମିତି ଦେଖିକି ବି ଆପଣ କରିପାରନ୍ତି। ମୁଁ ତ ଏଇଟା ଆପଣଙ୍କୁ ଦେଖେଇବା ପାଇଁ ହିଁ କରିଥିଲି, ବଟ୍ କନସିଲର୍ ଆପ୍ଲାଏ କରିବା ପରେ ହିଁ ଫାଉଣ୍ଡେସନ୍ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଦୁଇଟା ସେମ୍ ଆସିଗଲା ନା? ତ ତେଣୁକରି ମୋତେ ମେକଅପ୍ କେମିତି ଲାଗୁଛି, ସେଇଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୁଁ ମେକଅପ୍ କରିସାରିବା ପରେ ଆପଣଙ୍କୁ ପ୍ରଡ଼କ୍ଟର ଡିଟେଲ୍ସ ବି ଦେଉଛି। ତ ମେକଅପ୍କୁ ଦେଖିକି କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁନି। ପ୍ଲିଜ୍, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିକି ବି ବଜାଇ ଦିଅନ୍ତୁ, କାହିଁକି ନା ନେକ୍ସଟ ଭିଡ଼ିଓର ନୋଟିଫିକେସନଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ତାପରେ ଲାଇକ୍, କମେଣ୍ଟ, ସେୟାର ପାଇଁ ଜମାରୁ ବି ଭୁଲନ୍ତୁନି। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଦରକାର, ସେଇଟା ବି ନିଶ୍ଚୟ ମୋତେ କମେଣ୍ଟ କରି ଲେଖନ୍ତୁ, ହେଲା କି? ତ ଦେଖନ୍ତୁ, ମେକଅପ୍ଟା କେମିତି ଲାଗୁଛି ନିହାତି କୁହନ୍ତୁ।
ତ ସମସ୍ତଙ୍କ ପାଇଁ ମୁଁ ପୁଣି ଆସିଯାଇଛି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି, ଯେଉଁ ଭିଡ଼ିଓ କି ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ଏଇ ଟପିକ୍ରେ ନିଶ୍ଚୟ ଭିଡ଼ିଓ ବନେଇବି। ମୋତେ ବହୁତ ସାରା ଯେଉଁ କମେଣ୍ଟ ଥିଲା କି ଦିଦି, ଗୋଟେ ଭଲ ମାନେ ମୋର ସ୍କିନ୍ କଲର୍ର ଫାଉଣ୍ଡେସନ୍ ମୁଁ କେମିତି ଚୁଜ୍ କରିବି, ପ୍ଲିଜ୍ ସେଇଟା କମେଣ୍ଟରେ କୁହନ୍ତୁ। ତ ସେଇ ବିଷୟରେ ଆଜିର ମୋର ଭିଡ଼ିଓ। ତ ଆପଣମାନେ, ମୁଁ ତ ଅଲରେଡ଼ି ମେକଅପ୍ ଭଳିଆ କରିଛି, ମାନେ ଯେମିତି ହାଇଲାଇଟିଂ କରିଛି ବା କଣ୍ଟୋର କରିଛି ବା ଯାହା ଯାହା ମେକଅପ୍ରେ ହୁଏ ମୁଁ ସବୁ କରିଛି। ଆପଣମାନେ ଯଦି ସେସବୁ ନ ଚାହୁଁଥିବେ, ବାସ୍ କେବଳ ଗୋଟେ ରିଏଲ୍ ବେସ୍, ନ୍ୟାଚୁରାଲ୍ ବେସ୍ କରିକି ବାସ୍ ଆମର ଆଇଲାଇନର୍, ଲିପଷ୍ଟିକ୍, କାଜଲ, ଆଇବ୍ରୋ, ଫିନିଶ୍, ଏତିକିରେ ସାରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଜି ସେଇ ଟପିକ୍ରେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ଆପଣ ଚାହିଁଲେ ଏ ଜିନିଷରେ ପାର୍ଟି ମେକଅପ୍ କରିପାରିବେ, ଆପଣ ଚାହିଁଲେ ଏ ଜିନିଷରେ ଅଫିସ୍ ମେକଅପ୍ କରିପାରିବେ, ଆପଣ ଚାହିଁଲେ ଏଇ ଜିନିଷରେ ବ୍ରାଇଡ୍ ବି ମେକଅପ୍ କରିପାରିବେ। ଯେଉଁ ଜାଗାକୁ ଯାଆନ୍ତୁ ନା କାହିଁକି, ବାସ୍ ଆପଣଙ୍କ ପାଖରେ ଏଇ ଜିନିଷ ଯଦି ଥିବ ତ ମେକଅପ୍ ଆପଣଙ୍କର ପୁରା 100% ଭଲ ହେବ। ତ ଚାଲନ୍ତୁ ଏବେ ଜାଣିବା ସେ ଜିନିଷଟା କ'ଣ। ଦେଖନ୍ତୁ, ଯେମିତି ମୁଁ ଦେଖିଦେଇଛି, ମୁଁ ଏଇଠି ଆପଣମାନଙ୍କୁ ମୋ ସର୍ଟ ଭିଡ଼ିଓରେ ଅଲରେଡ଼ି କହିଦେଇଛି ଯେ ଯେଉଁମାନଙ୍କ ସେଡ଼୍ ଅନୁସାରେ ସେମାନେ ଜାଣିପାରୁନାହାନ୍ତି କି ମୋ ସ୍କିନ୍ ପାଇଁ କେଉଁ କଲର୍ର ଫାଉଣ୍ଡେସନଟା ଠିକ୍ ହେବ, ଯଦି ସେଇ କନଫ୍ୟୁଜନ୍ ଅଛି, ତ ଆପଣ ଚାହିଁଲେ ଏମିତି ଗୋଟେ ଆମର ସିକ୍ସ କଲର୍ ପ୍ୟାଲେଟ୍ର କନସିଲର୍ ନେଇକି ଆସିପାରିବେ। ଯଦି ଆପଣମାନେ ମାର୍କେଟର ଭଲ କନସିଲର୍ ଚୁଜ୍ କରିପାରୁନାହାନ୍ତି, ତାହେଲେ ମୋତେ ନିହାତି ମୋ ଇନଷ୍ଟାଗ୍ରାମ ଗୀତା ପାର୍ଲରରେ ଯାଇକି ଡାଇରେକ୍ଟ ମେସେଜ୍ କରନ୍ତୁ। ଆଗେ ଗୀତା ପାର୍ଲର ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ, ତାପରେ ଡାଇରେକ୍ଟ ମେସେଜ୍ କରନ୍ତୁ, କୁହନ୍ତୁ କି ଦିଦି, ମୁଁ ୟୁଟ୍ୟୁବରୁ ଆସିଛି, ଆପଣ ଯେଉଁ କନସିଲର୍ ପ୍ୟାଲେଟ୍ ଦେଖାଉଥିଲେ ମୋତେ ସେଇଟା ଦରକାର। ତ ମେସେଜ୍ କରନ୍ତୁ। ମେସେଜ୍ କଲା ପରେ କ'ଣ କ'ଣ କରିବାକୁ ମାନେ ପଡ଼ିବ, କ'ଣ କ'ଣ କରିବି ଜଣେଇଦେବି। ଜଣେଇଦେଲା ପରେ ଆପଣ ଏଇ ପ୍ୟାଲେଟ୍କୁ ମଗେଇ ପାରିବେ। ଆଉ ରିଏଲି ସତ କହୁଛି, ଏ କନସିଲର୍ ପ୍ୟାଲେଟ୍ ଆପଣ ଯେଉଁ ସ୍କିନ୍ ଟାଇପ୍ ହେଇଥାନ୍ତୁ ନା କାହିଁକି, oily skin, heavy oily skin, normal skin, sensitive skin ବା ଆପଣ ଆମର ଡ୍ରାଏ ସ୍କିନ୍, ଯେଉଁ ସ୍କିନ୍ ହେଇଥାନ୍ତୁ, ଏ କନସିଲର୍ ସବୁ ସ୍କିନ୍କୁ ବହୁତ ବଢ଼ିଆ ସୁଟ୍ କରିବ। ବାକି କ'ଣ କେମିତି ୟୁଜ୍ କରିବେ ତାକୁ ବି ମୁଁ ଆପଣମାନଙ୍କୁ କହିଦେଉଛି। ତ ଫାଷ୍ଟ ଆମେ ଜାଣିନେବା ଯେ ଆଜିର ଏ ମେକଅପ୍ ପାଇଁ କେଉଁ କେଉଁ ଜିନିଷ ନିହାତି ଆବଶ୍ୟକ। ଦେଖନ୍ତୁ, ଫାଷ୍ଟ ତ ଆପଣ ଏମିତି ଗୋଟେ ସିକ୍ସ କଲର୍ର ପ୍ୟାଲେଟ୍ ନେଇ ଆସିବେ, କନସିଲର୍ ପ୍ୟାଲେଟ୍। ମୁଁ ଯେଉଁ କଲର୍ ମାନେ କନସିଲର୍ ପ୍ୟାଲେଟ୍ଟା ୟୁଜ୍ କରୁଛି, ସେଟା ହେଉଛି ରଙ୍ଗଦେ କନସିଲର୍ ପ୍ୟାଲେଟ୍। ଆମର ଏଇଟା ଇଣ୍ଡିଆନ୍ ଅଛି। ତ ରଙ୍ଗଦେ କନସିଲର୍ ପ୍ୟାଲେଟ୍ ମୁଁ ୟୁଜ୍ କରୁଛି। ତାପରେ ଏହା ସହିତ ଆପଣମାନଙ୍କୁ ଦରକାର, ଆପଣମାନଙ୍କର ଯେଉଁ ସେଡ଼୍ ହେଇଥାଉ ନା କାହିଁକି, ଆପଣ ଗୋରା ହେଇଥାନ୍ତୁ, ବ୍ଲାକ୍ କଲର୍ ହେଇଥାନ୍ତୁ ବା ଶ୍ୟାମଳ କଲର୍ ହେଇଥାନ୍ତୁ, ଯେଉଁ କଲର୍ ହେଇଥାନ୍ତୁ, ବାସ୍ ଆପଣ ରଖିବେ ଆମର ମୁଁ ଯେଉଁ ବ୍ରାଣ୍ଡର ରଖିଛି, ରଖିବା ପାଇଁ ଚାହୁଁଛନ୍ତି, ତ ଏଇଟା ହେଉଛି ଫରେଭର 52, ଆମର ପ୍ରଫେସନାଲ୍ ମେକଅପ୍ ଏଇଟା। ତ ଡେଲି ଲାଇଫ୍ରେ ବି ଆରାମସେ ୟୁଜ୍ କରିପାରିବେ। ବାସ୍ ୟାର ସେଡ଼୍ ହେଉଛି ଅଲ୍ଟ୍ରା ଡେଫିନେସନ୍ ସେଟ୍ଟା ଫରେଭର 52ର, ଯେଉଁଟାକି ଦେଖିବେ ସେଥିରେ ୟେଲୋ କଲର୍ର ଥିବ, ଯେଉଁଟା ମାନେ ୟେଲୋ ଲେଖା ହେଇଥିବ, ତ ସେଇଟା ମଗେଇଦେବେ। ଆପଣ ଯେଉଁ କଲର୍ରେ ହେଇଥାନ୍ତୁ, ଗୋରା, କଳା, ଶ୍ୟାମଳ, ଯାହା ବି ହେଇଥାନ୍ତୁ, ବାସ୍ ୟେଲୋ କଲର୍ର ଫାଉଣ୍ଡେସନ୍ ଆଣିବେ, ସିକ୍ସ କଲର୍ର କନସିଲର୍ ପ୍ୟାଲେଟ୍ ଆଣିବେ। ଏ କନସିଲର୍ ପ୍ୟାଲେଟ୍ ଯାହାକୁ ଦରକାର ସେ ମୋତେ ମେସେଜ୍ କରିପାରନ୍ତି। ତ ମୁଁ ନିଶ୍ଚୟ ଏ କନସିଲର୍ ପ୍ୟାଲେଟ୍ ଆପଣମାନଙ୍କୁ ଦେବି। ଆଉ ସତରେ ଏ concealer palette water proof makeup ବି ଦେବ, ବହୁତ ବଢ଼ିଆ।
ତା ସହିତ ଆପଣ ନିହାତି ରଖିବେ ଗୋଟେ ଲୁଜ୍ ପାଉଡ଼ର, ଯେଉଁଟାକି ନିହାତି ଆବଶ୍ୟକ। ଏବେ ତ ଆସିଗଲାଣି ନାଇଁ, ସମର ଆସିଯାଉଛି, ତ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଚଳିବ, ଯେଉଁମାନଙ୍କର ଅଏଲି ସ୍କିନ୍ ହେଇଥିବ ତ ଟିକେ ପ୍ରୋବ୍ଲେମ୍ କରିବ, ତ ସେଥିପାଇଁ ଲୁଜ୍ ପାଉଡ଼ର ଗୋଟେ ନିହାତି ରଖିବେ। ତ ମୁଁ ଏଠି ବହୁତ ଅଫୋର୍ଡେବଲି, ମାନେ ବହୁତ କମ୍ ଦାମରେ, ଯେଉଁଟାକି ଆପଣମାନଙ୍କର ଏହାର ମୁଁ ବହୁତ ଦିନରୁ ଆଣିଲିଣି, ତ ୟାର ଯେଉଁ ପ୍ରାଇସ୍ଟା ଲିଭି ଯାଇଛି, ବଟ୍ ବୋଧେ ଏଇ 250 ଟଙ୍କା ପଡ଼ିବ, 250 ପଡ଼ିବ ସାୟଦ। ଇନସାଇଟ୍ର ବାନାନା ଲୁଜ୍ ପାଉଡ଼ର, ଇନସାଇଟ୍ର ବାନାନା ଲୁଜ୍ ପାଉଡ଼ର, ବାସ୍ ଏଇଟା ଏତିକି ମଗିବେ। ତ ମୁଁ କହିଦେଲି ଆପଣମାନଙ୍କୁ କ'ଣ କ'ଣ ଜିନିଷ ନିହାତି ଦରକାର। ତ ଏଇ ତିନିଟା ଜିନିଷ ରଖନ୍ତୁ ଯଦି ଆପଣ ଫାଷ୍ଟ ପାର୍ଲର ବି କରିଛନ୍ତି। ତ ଏଇଟା ମେକଅପ୍ ପାଇଁ I shadow କି ହାଇଲାଇଟର କି କଣ୍ଟୋର ଏଗୁଡ଼ା ଅଲଗା। ମୁଁ କେବଳ ବେସ୍ ବିଷୟରେ ହିଁ କହୁଛି, କେଉଁ ବେସ୍ ଆପଣମାନେ ରଖିଲେ ଆପଣମାନଙ୍କୁ ଭଲ ମେକଅପ୍ଟେ ହେଇପାରିବ, ମୁଁ ସେଇ ବିଷୟରେ କହୁଛି। ତ ଏଇ ତିନିଟା ଜିନିଷ ନିହାତି ରଖନ୍ତୁ, ଓକେ। ତ ମୁଁ କଥା ଦେଉଛି, ଆପଣମାନଙ୍କ ମେକଅପ୍ ସ୍କିଲ୍ ବହୁତ ବଢ଼ିଆ ହେବ ଆଉ ମେକଅପ୍ ବି ବହୁତ ଭଲ ଲାଗିବ, ଓକେ। ଡେଲି ଲାଇଫ୍ରେ ହଉ ବା ପାର୍ଟି ହଉ ବା ମ୍ୟାରେଜ୍ ଫଙ୍କସନ୍ ହଉ ବା ଅଫିସ୍ ଯାଆନ୍ତୁ, ସବୁଥିରେ ଆପଣଙ୍କର ନ୍ୟାଚୁରାଲ୍ ବେଷ୍ଟ ହେବ। ତ ଚାଲନ୍ତୁ, ଏବେ ୟାକୁ କେମିତି ଆପ୍ଲାଏ କରିବା ସେଇ ବିଷୟରେ ଜାଣିବା। Start the video. ଭାବୁଛନ୍ତି କି ମୁଁ ଦୂରରୁ ରହିକି ଭିଡ଼ିଓ କରୁଛି ମାନେ ମେକଅପ୍ ଏମିତି ଦେଖାଯାଉଛି, ପାଖରୁ କେମିତି ଦେଖାଯାଉଥିବ? ତ ରିଏଲି ମୁଁ ପୁରା ପାଖକୁ ଆସିଗଲି, ଦେଖନ୍ତୁ ଏବେ। ହଁ, ଭଲ ଲାଗୁଛି ନା? ନ୍ୟାଚୁରାଲ୍ ଲାଗୁଛି କି ନାହିଁ ସେଇଟା ହିଁ କୁହନ୍ତୁ। ଆଉ ବାକି ଅତି ନ୍ୟାଚୁରାଲ୍ ତ ହେବନି ଭାଇ, ମେକଅପ୍ ତ ମେକଅପ୍, ହଁ, ଦେଖା ତ ଯିବ।